ରାଜନୀତି ସଭା ନୁହଁ, କେବଳ ଧାନ କାଟ ପାଠ ତିନିଟା କଥା କଥାବାର୍ତ୍ତା ହେବା। ଆଙ୍କର ଯାହା ଦାୟିତ୍ୱ, ମୁଁ ସମାଜ କାଗଜକୁ କୋଟି ନମସ୍କାର କରୁଛି। ଆଙ୍କ ପେଣ୍ଟ ଚଡ଼ି ପୁରା ଖୋଲି ଦେଇଛି। ସମାଜ ପଢିଛ? ଆଙ୍କ ପେଣ୍ଟ ଚଡ଼ି କୋଉଠି ଆଉ ନାହିଁ। ଆଙ୍କ ପାଠ କଣ, ଦାୟିତ୍ୱ କଣ? ପୋଲିସ ବାଲା ଆଙ୍କୁ ଆଗ ବାନ୍ଧିବା କଥା, ଆମ ସାଙ୍ଗେ ପଢି। ଗାଁରେ ବା ମାଳ ମାଳ ଚୋର, ଅଧ କିଲୋ ଦି ଗୋଟେ ସେକ୍ରେଟାରୀ ନେଲା 5 ଲକ୍ଷ। ଏଠି ଦୁର୍ଗା ସ୍ୱାଇଁ ଏକମାତ୍ର ସଭାପତି ଅଛନ୍ତି, ପଇସା ନିଅନ୍ତି। ପ୍ରତି ସୋସାଇଟି ସଭାପତି ପଇସା ମତେ ଦେ। ଭଦ୍ରକ ସରପଞ୍ଚ କହୁଛି ମତେ ଲକ୍ଷେ ଦେ। ଗୋଟେ ସରପଞ୍ଚ ଲକ୍ଷେ ଟଙ୍କା କମେଇବାକୁ ଝାଳ ନାଳ। କଂକ୍ରିଟ କାମ 10 ଲକ୍ଷ, ସେଥିରୁ 5 ଲକ୍ଷ, ହେଲେ ମଣ୍ଡିରୁ 5 ଲକ୍ଷ ମିଳୁଛି। ପୁଲିସ ବାଲା ଟିକେ ଜାଣିବା ଦରକାର। ପୁଲିସ ସାଙ୍ଗେ ଲଢିବେନି କେତେବେଳେ, ସେ ତାଙ୍କ କାମ କରୁଛନ୍ତି। ବଡ ଚୋର ସବୁ ଉପରେ ବସିଛି ଧଳା ସାର୍ଟ ପିନ୍ଧିକି। ପ୍ରତି ସିଏସ୍ଓ, ମୁଁ କହି ସର୍ଟକଟ 5 ମିନିଟ୍ କହିବି, ମୁଁ 2 ମିନିଟରେ କହିବି। ମୁଁ ଏଇଟା ଅଶୋକ ଆଇଡିଓ ଶିଖିଛି ଭାଇ, ଶୁଣିକି ଯାଅ। ଘରୁ ଘରୁ 10,000 ନଉଛି, ଥଡ଼ିକି ପତି କରୁଛୁ, କଣ କରିବା ସବୁ ନଉଛି। ଏଇଟା ମୋର ବିଲରେ ଧାନ ମୁଁ ମାଉଁଛନ୍ତି, ଷଣ୍ଢ ଖାଇବନି। ତୋ ପୁଅ ମଦୁଆ ହବ, ତା ପୁଅ ଆୟତ ମାଷ୍ଟର ହବ। ଗାଁରେ 50ଟା ପରେ 50ଟା ପାଠ ନାହିଁ, ଗୋଟିଏ ସଙ୍ଗେ ଯାଆନ୍ତୁ। କହ ମୁଁ ଭାଇ କିଏ ଗପିଛି ପଛରେ। ମୁଁ ପାଠ ପଢିଛି, ମୋ ଧାନ ସଫାସୁତୁରା ଧାନ, ମୋ ଧାନ ଆର୍ଦ୍ରତା ନାହିଁ। ମୁଁ ତତେ ଫୁଙ୍କା ଧାନ କାଟ ଦେବି ନାହିଁ। ହବ ଅଶୋକା ଯୋଉ ବାଡି ଆଣିଛି, ବିଲକୁ ଯୋଉ ବାଡି ନିଅ, ତ ମଣ୍ଡିକି ବାଡି ନିଅ। ତୁ ଶଳା ଯୋଉ ଚାକିରି କରୁଛୁ ମିଲର ପାଖରେ ଏଜେଣ୍ଟ ମାଧୁର୍ଯ୍ୟ, ତୋ ଦରମା 10,000। ତୁ କଣ ବାପା ମୁଁ ମାରୁଛି ମତେ ମାନୁ। ଆରେ ଶଳା, ତୋ ଘର କୋଉଠି? ତୁ କଣ ମୋ ଧାନ ଫୋପାଡ଼ି ଦେଲୁ, ଧାନ କାଟ ହବନି? ସରକାର ଗୋଟେ ବଡ ଚୋରି କରିଛନ୍ତି ବିଜେପି ବାଲା। ସେ ଯନ୍ତ୍ରଣା କଣ? ସେ ଯନ୍ତ୍ରଣା ଆନାଲାଇଜର। ଶୁଣିକି ଯାଅ। ଆମର ଆଗରୁ ମାନୁଆଲ ମେସିନ ଥିଲା। ମାନୁଆଲ ମେସିନର କାମ କଣ? ଆପଣ ପଇସା ଯୋଉ ଦିଅନ୍ତି, ଆରଏମସି 2.5% ନିଏ। ପାଞ୍ଚ ଶୁଣିକି ଯାଅ, ସେଠି ବେଜିତ ହବ ଗାଁ। ଆରଏମସି 2.5% କାହିଁ ନିଏ ନା ତମକୁ ତାରପଲିନ ଦବ, ବରା ଜଳଖିଆ ପଇସା ଦବ, ଅସ୍ଥାୟୀ ବ୍ୟବସ୍ଥା ହବ, ଗୋଟେ ମେସିନ ଦବ। ପ୍ରତି ମଣ୍ଡିରେ ଗୋଟେ ମେସିନ ଅଛି, ସେଇ ମେସିନରେ ଟେଷ୍ଟ ହେବା କଥା। ଆନାଲାଇଜର କୋଉଠିକି ଯିବ ନା 50,000 ମେଟ୍ରିକ ଟନ୍ ଯୋଉଠି ଉର୍ଦ୍ଧ୍ୱ ଦବ, ସେଠି ଯନ୍ତ୍ର ଯିବ। ଇଏ ସିଏସ୍ଓ ଅଶୋକ ଭାଇ ତାଙ୍କ ନାଁ କୁଟୁଣି ଦେଇଛି। ଇଏ ଶଳାଙ୍କ ମିଲର କହିବନି, ସେ କୁଟୁଣି ମିଲର କଣ? ଆମକୁ ଯୋଉ ଏଫଏକ୍ୟୁ ଶବ୍ଦ କୁହାଯାଇଛି, ଓଡ଼ିଶା ସାରା ଚାଷୀ ଲୁଣ୍ଠନର ଗୋଟିଏ ମନ୍ତ୍ରାଳୟ ଏଫଏକ୍ୟୁ। ଚାଷୀ ଗରିବ ଲୋକ, ମୁଁ ବୋରି କିଣା ଗଲା ବେଳକୁ ସେ ଟୋକା ପକେଟରେ 1000 ପୁଣି, ବାପା ମୋର ଏଫଏକ୍ୟୁ କରୁଛି ନା, ବାପା ମତେ ଏଫଏକ୍ୟୁ ମନା କଲା। ଟଙ୍କା ନଉଛନ୍ତି। ଆଗ କହିଲେ ତ 4 କିଲି କାଟ, କେତେ ହେଲା ନା ତ 2 କୁଇଣ୍ଟାଲ କାଟ। ତାକୁ କାଟିଦେଲେ ଆଉ ଗୋଟେ 40 କିଲୋ ବଳି ପଡିଲା ନା ସେଇଟା ନାଇଁ, ସେଇଟା ଧୂଳି କାଟ। ମିଛ କହୁଛନ୍ତି କହିବ ଧୂଳି କାଟ ମାନେ ଗୋଟେ ହେଲେ କାଟ। ବେହେରା ଶୁଣିକି ଯାଅ। ପୁଲିସ ବାଲା ଗୁଇନ୍ଦା ଲଗା କଣ ଚାଲିଛି ଆଜ୍ଞା। ଓଡ଼ିଶା ସରକାରଙ୍କ ସିଏଜି ପ୍ରତିବର୍ଷ ରିପୋର୍ଟ ଦିଏ, କ୍ୟାଗ ରିପୋର୍ଟ। କଣ କହେ? କହେ 500 କୋଟି ଟଙ୍କା ଧାନ କିଣାରେ ଅନିୟମିତତା ହେଇଛି। ଯେନ୍ ଧାନ ଚୋରି ସରେ, ନିଜେ ଓଡ଼ିଶା ସରକାର କହନ୍ତି ଧାନ କିଣାରେ 500 କୋଟି ଅନିୟମିତତା ହେଇଛି। ଏଥର ସେଇଟା 1500 କୋଟି ହବ। ଆଜି ଫମା ଆଙ୍କର ନିୟମ ଅଛି, ପ୍ରତି ମଣ୍ଡିରେ ସୁପରଭାଇଜର ରହିବ, ନୋଡାଲ ଅଫିସର ହବ, ଆମର ଫ୍ଲାଇଂ ସ୍କ୍ୱାଡ ଅଛି। ଯେତେ ମୁରବୀ ଲୋକ ବସିଛ, ଗୋଟେ ଭାଷା କହିଲି ଫେରି ନଉଛି। ମତେ କୁହ, ତମ ଗାଁ ମଣ୍ଡିକି କେବେ କୋଉ ସ୍କ୍ୱାଡ ଗଲାଣି? କାହିଁ ପଠେଇନ? କାହିଁ ସ୍କ୍ୱାଡ ପଠେଇନ? ଏବଂ ମୂଳରୁ ପାଟ ବାଉଳା ହଉଛି। ଆପଣ ବୁଝିଯାଆନ୍ତୁ, ଆପଣଙ୍କ ସମସ୍ତଙ୍କ ଧାନ ଏଫଏକ୍ୟୁ। କଣ ହେଲା? ଯେତେ ଲୋକ ଧାନ ଦେଇଛ ସମସ୍ତଙ୍କ ଧାନ, କାହିଁକି ନା ସମସ୍ତଙ୍କ ଧାନ କିଣା ହଉଛି। ଏ ଯୋଉ 15 ଦିନ ହେଲାଣି ଜଣଙ୍କ ଧାନ ରିଜେକ୍ଟ ହେଇଛି କି? ଯଦି ରିଜେକ୍ଟ ହେଇନାହିଁ, କାଲିଠୁ ପରୀକ୍ଷା ବନ୍ଦ କର, ଧାନ କିଣାର ପରୀକ୍ଷା କର ନାହିଁ। ଆଜିକୁ 40 ବର୍ଷ ତଳେ ଆମେ ଯେତେବେଳେ ଗାଁରେ ଅଭାବ ଥିଲୁ, ଆମ ବାପା ଧାନ ଗଣ୍ଡେ କାହାଘରୁ କିଣିକି ଆଣୁଥିଲା, ଆମେ କୋଉ ଯନ୍ତ୍ର କିଣି ଆଣୁଥିଲୁ? କିଏ ଯିଏ ଚାକିରି କରୁଛନ୍ତି ଆଜ୍ଞା, ଭୁବନେଶ୍ୱର ଯିଏ ଚାକିରି କରୁଛନ୍ତି, ସବୁଠୁ ଗରିବ ଲୋକ କିଏ ନା ଯାହାଙ୍କର ଘରେ ଚୁଲି ଚାଲି ନଥିଲା, ଖାଇବାକୁ ନଥିଲା, ଅଭାବୀ ଲୋକ, ସେ ଘର ଛାଡି ଭୁବନେଶ୍ୱର ପଳେଇଥିଲେ। ମତେ କହୁନ, ଆରେ ଘରୁ ବାହାର ଲୋକ ଚାକିରି କରୁଥିଲେ? 50 ବର୍ଷ ତଳେ ଘରୁ ବାହାର ଲୋକ ଚାକିରି କରିନଥିଲେ। ଭାଷଣ ଆଉ 4 ମିନିଟ୍ କହି ଲମ୍ବା କରିବି ନାହିଁ। ଆଙ୍କୁ ବୁଝ, ଯୋଡ଼ିଏ କଥା ବୁଝ। ଇଏ କେହି ଆମ ସାର୍ ନୁହଁ। ଆମେ ଗୋଟେ ବ୍ୟବସ୍ଥା କରିଛେ, ଗୋଟେ ବିଧାନସଭା କରିଛେ, ଲୋକସଭା କରିଛେ। ଏଗୁଡ଼ାକ ବଳଦ ଭଳିଆ ଯୋଚା ହେଇଛନ୍ତି ପୁରା। ମେରେ ବିଲି ମୁଝେ ମିଉ। ଇଏ ବାଇଚ ଆମକୁ ବାହାର କେମିତି ଦେଖଉନି? ମୁଁ ଆଜ୍ଞା ପ୍ରତିବର୍ଷ ମଣ୍ଡିକି ଯାଏ। ଆରେ ତମ କାମ ହଉଛି ସୋସାଇଟି ସଭାପତି, ସମବାୟ ସମ୍ପାଦକ, ସିଏସ୍ଓ, ଏଆରସିଏସ୍, କଲେକ୍ଟର, ତାଙ୍କର କାମ ହଉଛି କେମିତି ଧାନ ଚୋରିରେ ମିଲରଠୁ ଚାଷୀ ରକ୍ଷା ପାଇବେ। ଏଇଆ ନା ନାହିଁ ଆଜ୍ଞା? ପୁରା ଉଲ୍ଟା। ସିଏସ୍ଓ, ଏଆରସିଏସ୍, ମିଲର, ସୋସାଇଟି, ଇଏ ସମସ୍ତେ ଚୋରଙ୍କ ସାଙ୍ଗରେ ଗୋଟେ ଲାଇନ ଠିଆ ହେଇଛନ୍ତି। ପୁରା ବ୍ୟବସ୍ଥା ମିଲର ସାଙ୍ଗେ ନା ନାହିଁ? ପୁରା ବ୍ୟବସ୍ଥା ଚାଷୀ ସାଙ୍ଗେ ରହିବା କଥା, ମିଲର ସାଙ୍ଗେ ରହିବାରୁ ଘର ପିଛା 5 କାଟ ହଉଛି ଆଜ୍ଞା। ମୁଁ ଭିତରେ ବୁଝିଲି ଏ ଯୋଉ ଏଆରସିଏସ୍, ସିଏସ୍ଓ ସବ୍ କଲେକ୍ଟର ସାରା 3 କେଜି ହବ। ଆଇନ କୋଉଠି ନାହିଁ, ଗୋଟେ ମନକୁ ମନ ଆଲୋଚନା ହୁଏ। ଗୋଟେ କଲେକ୍ଟର କେଜି ପାଇଲା 5 କୋଟି ପାଇଯିବ, ତମ ଜିଲ୍ଲାରୁ 30 କୋଟି ଟଙ୍କା ଯିବ। ଗୋଟାଏ କଲେକ୍ଟର ପାରାଦୀପ ନଥିଲେ 2 କୋଟି କମେଇବାକୁ ତାର ଝାଳ ବାହାରିବ। କିନ୍ତୁ ଧାନ ଗୋଟେ ଏମିତିଆ ବ୍ୟବସ୍ଥା ହେଇଛି, ଧାନ କିଣା ସିଜିନରେ ସବୁ ଅଫିସର କୋଟି କୋଟି ଟଙ୍କା ମାରିବ, ଯୋଉ କୋଟି କୋଟି ଟଙ୍କା। ପୋଲିସ ବାଲାଙ୍କର ବଡ କାମ ଅଛି। ଆମର ଭାଇ ପାଟି କଲ କେସ୍। ପୋଲିସ ବାଲାଙ୍କ ବଡ କାମ କଣ ନା ଆମ ମଣ୍ଡିରୁ 800 କୁଇଣ୍ଟାଲ ଧାନ ଉଠିଲା।
ସେ 6 କେଜି ଦୁର୍ଗାବାବୁ କାଟି ନେଲା। ଯଦି କାଟିଲା ଅଶୋକ ବାବୁ, ତାର ଯୋଉ 300 କୁଇଣ୍ଟାଲ ଧାନ 600 ଗୁଣ ଅଧିକା, ଆମେ ତାକୁ ବାଟରେ ଅଟକେଇବୁ, ପୋଲିସରେ ଟ୍ରକରେ ଥାନା ଜିମା ଦେବୁ, ତାଠୁ ଧାନ କଢା ହବ। ଆମ ମଣ୍ଡିରୁ ତ କିଣିଲୁ 700 କୁଇଣ୍ଟାଲ, ତୋର ଆଉ 300 କୁଇଣ୍ଟାଲ କୋଉଠୁ ଆଇଲା ବେ? ସେ ଗାଡି ଜବତ କରିବୁ, ଯାଇ ଥାନାରେ ଦାଖଲ କରିବୁ। ବାଟ ଆମର ଇଏ ସେ ତାଙ୍କ ବସ ବାଲା କଲେନି। ଆମେ ଓଡିଶାରେ ଦିଟା କାମ କରୁଛୁ। ଆଜି ଓଡିଶାରେ 800 ଧାନ ବଢିଛି, କିଏ ଭାବିଛ? 800 ଧାନ କିଏ ଭାବିଛ? ଆଜି କେନ୍ଦ୍ର ସରକାର କଣ କହିଛନ୍ତି? ଆଉ ବୋନସ ଦିଆହବ ନାହିଁ। ଆଜ୍ଞା, ସଚିବାଳୟରେ ଚକ୍ରାନ୍ତ ଚାଲିଛି, ଏ 800 ଟଙ୍କା ଧାନ କେମିତି ବନ୍ଦ ହବ। ଓଡିଶା ସରକାରଙ୍କର ସବୁ କର୍ମଚାରୀ ବ୍ୟସ୍ତ, ଧାନରେ ବହୁତ ଖର୍ଚ୍ଚ। ଏଇଠି ନୁହଁ, ମାସେ ହେଲା କଣ ଧାନ ଗୁଡାକ ଏତେ ଖର୍ଚ୍ଚ ହଉଛି। କାଲି କେନ୍ଦ୍ର ସରକାର ଲେଖିଦେଲେ ଧାନ ଗହମ ଚାଷ କରୁନାହିଁ, ସେଥିରେ ବହୁତ ପାଣି ଖର୍ଚ୍ଚ ହଉଛି, ଧାନ ଚାଷ କମାଅ। 2016ରେ ଏହା କହିଥିଲେ। ଭାଷଣ ଲମ୍ବା ହେଇଯିବ, ଅନ୍ୟମାନେ କହିବେ। ଗୋଟିଏ କଥା ବୁଝ, ମୁଁ ଟିକେ କହିବି ଭାଇ, ତମର ଯୋଉ ସୋସାଇଟିରେ ବ୍ୟାନର ମରା ହେଇଛି, ସେଥିରେ ଏଫଏକ୍ୟୁ ମାନେ କଣ ଲେଖା ହେଇଛି? ଆରେ କଣ ଲେଖା ହେଇଛି? ଆରଏମସି ବାଲାଙ୍କ ପ୍ରଥମ ଭୁଲ, ତାଙ୍କୁ ଟଙ୍କା ଦିଆହଉଛି, ସେ ଲକ୍ଷ ଲକ୍ଷ ଲିଫଲେଟ ଛାପିକିରି ସୋସାଇଟି ଦେଇକିରି ପ୍ରତି ଚାଷୀ ଘରେ ଖଣ୍ଡିଏ କାଗଜ ଦେଇ ଆସେ। ଦିଆହେଇଛି? ଦିଆହେଇନି। ଯଦି ଦିଆହେଇନାହିଁ ଆଜ୍ଞା, ଆମର ପ୍ରଥମ ଦାବି ହଉଛି ସେଥିରେ ଲେଖା ହେଇଛି କଣ ରହିବ ନା 17% ଆର୍ଦ୍ରତା ରହିବ। ଏଥିରେ ନକଲି ଚାଷୀ କେହି ନାହାନ୍ତି। କିଏ ନକଲି ଚାଷୀ ଆସ? ଗୋଟେ ମନୋଜ ମହାପାତ୍ର କଂଗ୍ରେସରୁ ଭଡାରେ ବିଜେପି ଯାଇଛି, କହୁଛି ନକଲି ଚାଷୀ, କହୁଛି ବେକରେ ବାଉଁଶ, ବେକରେ ବାନ୍ଧ ନା କାନ୍ଧରେ ବାନ୍ଧ। ଆମର ତ ହାର୍ଭେଷ୍ଟର ଟ୍ରାକ୍ଟର ଆଣି 20 ବର୍ଷ ହେଲା, ତୁ ବାଉଁରି କାନଉତା। ଲେଖା ହେଇଛି ଧୂସ କାଠି କୁଟା ଗଡି, ହ୍ୟାଲୋ, ଧୂସ କାଠି କୁଟା ଗଡି, ବଙ୍କା ପୋଲା କୁଜା ବେରଙ୍ଗି ବେଙ୍ଗଫୁଲିଆ କଞ୍ଚା ଅପରିପକ୍ୱ ରହିବ, 17 ଓଦା ରହିବ। ଏଫେକ୍ଟ ଅର୍ଥାତ୍ ଗୋଟାଏ କୁଇଣ୍ଟାଲ ଧାନରେ 33 କେଜି ଖରାପ ଧାନ ରହିବ। କେତେ ଲେଖା ହେଇଛି? ସବୁ ଦେଖିଛ, କଳା ହରଣ ହେଇଛି। ଭାଷଣ ସାରୁଛି, ଅନ୍ୟମାନେ କହିବେ। ଦିଟା କଥା ବୁଝିଲେ, ଆଉ ଏଫଏକ୍ୟୁ କହିବେନି। ସଂକଳ୍ପ କର, ଆମେ କେହି ଏଫଏକ୍ୟୁ କହିବା ନାହିଁ। ତା ଓଡିଆ କଣ ନା ସାଧାରଣ ମୋଟାମୋଟି ଧାନ। ହାରାହାରିଟା ସାହିତ୍ୟ ଭାଷା, ହାରାହାରି ବି କହିବା ଆମେ ଗାଁ ଲୋକ ମ। ଆମେ କହିବା ସାଧାରଣ ମୋଟାମୋଟି ଧାନ। ସେଥିରେ କଣ ରହେ ନା ଧୂସ, କାଠି, କୁଟା, ଅଗାରି, ବଙ୍କା, ପୋଲା, କଞ୍ଚା, କୁଚା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ଯୋଉଥିରେ ରହିବ ସେଇଟା ଏଫଏକ୍ୟୁ। ଶୁଣ, ଆମର ତ କାଠି କୁଟା ନାହିଁ ରେ, ଆମର ଗ୍ରେଡ ଏ। କଲେକ୍ଟର ସାର୍, ସବୁ କଲେକ୍ଟର ଅତି ବଢିଆ ଲୋକ, ଆମେ ସବୁଦିନ ଭେଟ ହଉଛୁ। ଆମେ ରାଜନୀତି ଲୋକ, ଡ୍ରାମା କରିକି ଆଉ ଗାଳି କରିବୁନୁ। ଆମକୁ ବୁଝେଇ ଦିଅ, ଆମେ ତ ଧୂସ କାଠି ନାହିଁ, ଅଗାଡ଼ି ନାହିଁ। ଏ ତ ଖରା, ମେ ମାସ ଖରା ଭଳିଆ ଖରା ହେଲାଣି, ଆମ ଧାନ ଝଡି ଯାଇଛି, ସଂଘା ବଢିଆ ଧାନ। ଆମ ସଂଘା ବଢିଆ ଧାନରୁ 5 କେଜି କାଟ ନିଅ ନେଇ। ଆମେ ନିବେଦନ କରୁଛୁ, ଏ ସମୟରେ କିଲେ ଅଧିକା ହେଇଛି। ଯୋଉଠି ସେକ୍ରେଟାରୀ ଚାହୁଁଛି ଅଧ କିଲୋ ବଢେଇ ଦଉଛି। ବୋରିକିନା 3 ବର୍ଷ ହେଲା, ଏ ଟ୍ରକ ଡ୍ରାଇଭର କହୁଛି ମତେ କେଜି ଦିଅ। ମୁଁ ପାଠଶାଠ ପଢୁଛ ନାହିଁ ବେ? ଆରେ ଟ୍ରକ ଡ୍ରାଇଭର କହୁଛି ମୋର କେଜି, ପୁରା କଲେକ୍ଟର କେଜି, ସିଏସଓ କେଜି, ଟ୍ରକ ବାଲା କହୁଛି ମୋର କେଜି। କହୁଛି ନା ନାହିଁ? କହୁଛି ନା ନାହିଁ? ଆଠ ଲଜ୍ଜା କିଛି ନାହିଁ। ଏ ଲଜ୍ଜାର ଜବାବରେ ଆମେ ପାଠ ପଢା ଓଡିଶା ଏକ ନମ୍ବର, ଆମେ ଜବାବ ମାଗୁଛୁ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଭାବରେ। ଆମକୁ କହିଦିଅ, କେଇଟା ମିଲରକୁ ବାନ୍ଧିବ, କେଇଟାକୁ କ୍ୟାନସେଲ କରିବ, କେଇଟା ସେକ୍ରେଟାରୀ ଚାକିରି ନେବ? ଗୋଟେ ପଇସା ଅଛି 3 କେଜି 500। ଏ ତିନିଟା ମଣ୍ଡି, ଚାଟରା ମଣ୍ଡି, କୋରେଇପୁର ମଣ୍ଡି, ସୁଯୋଗ ମଣ୍ଡି, କେଇଥର ଗଲଣି? ଏ ବେପାରୀ ଗାମୁଛା ପକେଇ 24 ଘଣ୍ଟା ବେପାରୀ କୌଶଳ କରିଛି। ଯିଏ ଭୁବନେଶ୍ୱର ରହୁଛି ତା ମଣ୍ଡି ଆଗରେ, ଯିଏ କଟକ ଭୁବନେଶ୍ୱର ରହୁଛନ୍ତି ବେପାରୀ ତା ସିରିଏଲ ଆଗରେ ପକେଇ, କାରଣ କୁଇଣ୍ଟାଲ ପିଛା 500 ବେପାରୀ ଦବ। ଆଜ୍ଞା, 4 କିଲି କାଟ ନୁହଁ, 1800 ଟଙ୍କା ଯୋଉ ଗାଁ ଗାଁରେ ଧାନ ବିକିଛ, ଗୋଟାଏ ମିଲର 1000 ଟଙ୍କା ଗୋଟେ କୁଇଣ୍ଟାଲ ପାଉଛି, ସେକ୍ରେଟାରୀ ଅଧେ ତାର ଅଧେ। ଆ ବିରୁଦ୍ଧରେ ସଭା। ଆଉ ଥରେ କହିଲି, ଆଉ ଏଫଏକ୍ୟୁ କହିବା ନାହିଁ। ସାଧାରଣ ମୋଟାମୋଟି ଧାନ ଆଗାମୀ ଦିନରେ ଧାନ କିଣିବାର ପରୀକ୍ଷା ବନ୍ଦ କର। ମୁଁ ଦେବଦତ୍ତକୁ ଧନ୍ୟବାଦ ଦେବି। ଜିଲ୍ଲାପାଳ ସାର୍, ଆମେ କୁଲାରେ ଏଇଠି ବାଡେଇ ଦେବୁ, ଗୋଟେ ଫ୍ୟାନରେ ଧାନ ଉଡେଇ ଦେବୁ। ତମ ଆରଏମସି କି ଡାକ, ଟେଷ୍ଟ କରୁ, ଏଇଟା କେମିତି ନନ ବୁଝିବ। ଏ ପରୀକ୍ଷା ହବ। ମୋ ଭାଷଣ ସାରୁଛି। ମୁଁ ଗୋଟିଏ ମନ୍ତ୍ର ଆପଣଙ୍କୁ ଦେଲି, ଆଉ ଇଂଲିଶ କହିବେ ନାହିଁ। ସାଧାରଣ ମୋଟାମୋଟି ଧାନ କିଣାର ପରୀକ୍ଷା ସରକାର ବନ୍ଦ କର, ସବୁ ଧାନ ଉଠାଅ, ସମସ୍ତଙ୍କୁ ଟୋକନ ଦିଅ। ଏତିକି ଛୋଟ ଏତିକି କହି ଭାଷଣ ଶେଷ କରୁଛି। ଯେତିକି ଲୋକ ଖରାରେ ଆସିଛ, ତମେ ହେଲା କଣ ଗହଣା ଭିତରେ ନିମିକାଠି, ଆଉ ଯୋଉ ଭୂତପେଣ୍ଡା ଘରେ ଅଛନ୍ତି ସେ ସବୁ ଲୋକ, ତମେ ହଉଛ ମଣିଷ। ସ୍ୱାଧୀନତା ସଂଗ୍ରାମରେ ଏତେ ଲୋକ ଯୋଗ ଦେଇନଥିଲେ। ଧାନ କିଣା ପାଇଁ ସଂଗ୍ରାମ ଆରମ୍ଭ ହଉଛି। ଆପଣଙ୍କ ଯୋଗଦାନ ଇତିହାସରେ ଅକ୍ଷର କଳା ଲକ୍ଷରେ ରହି ମୂଲ୍ୟବାନ ଅକ୍ଷରେ। ଆଜି ସଭା ଆଗକୁ ନେବେ। ବହୁତ ସମୟ କହିଲିଣି, ଏଫଏକ୍ୟୁ ମଧ୍ୟ ସହିତ ନମସ୍କାର।